Don't forget to like, share and subscribe our channel Buta TV in YouTube, and I hope you're giving good response to him. Thank you. Jai Jagannath.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଟା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁ ମୋର କମଜୋରିର ବର୍ତ୍ତମାନ ପ୍ରମୋସନରେ ଆମେ ଆସିଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ସାର୍ଙ୍କ ପାଖରେ। ସେ ବର୍ତ୍ତମାନ ଆପଣମାନଙ୍କୁ କିଛି ଏ ଫିଲ୍ମ ବିଷୟରେ କହିବେ।
ଆଜି ତୁ ମୋ କମଜୋରି ଫିଲ୍ମର ଆଜି ଗୋଟେ ଅଫିସିଆଲି ଡିକ୍ଲେୟାର ହେଲା ନା, ଏବଂ ଆଜି ଏଠିକାର ଡିରେକ୍ଟର ଯିଏ ଫିଲ୍ମର ସନ୍ତୋଷ ବାବୁ, ପ୍ରଡ୍ୟୁସର ଟିକି ବାବୁ ଏବଂ ହିରୋ ରାକେଶ, ସିଙ୍ଗର ଆଶୁତୋଷ ଏବଂ ମୁଁ, ଆମେ ସମସ୍ତେ ଥିଲୁ। ଆଜି ଗୋଟେ ଅନାଥ ଆଶ୍ରମ ବାଳାଶ୍ରମରେ ଆଜି ଗୋଟେ ନାଁ ରିଭିଲ୍ କରାଗଲା ଏବଂ ଏଇ ମାହୋଲରେ ଭାରି ଖୁସି ଲାଗୁଛି ଅନାଥ ପିଲାମାନଙ୍କ ସହିତ କିଛି ସମୟ ବିତେଇବା ଏବଂ ଆମର ଗୋଟେ ସିନେମାଟା ଯେଉଁ ତୁ ମୋ କମଜୋରିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ। ଏବଂ ଏତିକି କହିବି, ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ଏଥିରେ 5ଟି ଗୀତ ଅଛି ଆଉ ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି। ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ସବିଶେଷ, ଆଶୁତୋଷ ଗାଇଛନ୍ତି। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତକୁ ଭଲ ପାଇବା ମିଳେ, ସିନେମାକୁ ଭଲ ପାଇବା ମିଳେ, ତୁ ମୋ କମଜୋରି ଫିଲ୍ମରେ ନିଶ୍ଚିତ ସେଇଭଳି ସଫଳତା ମିଳେ ବୋଲି ମୋର ଆଶା ବିଶ୍ୱାସ। Thank you.
ବହୁତ ବହୁତ ଧନ୍ୟବାଦ। ପ୍ରଥମେ କହିବି କି ହ୍ୟାପି ଦଶହରା। ଆଣ୍ଡ ଆଜି ମୋ ଫିଲ୍ମ ତ ପ୍ରମୋସନ୍ ନୁହଁ, ମୋ ଫିଲ୍ମର ଗୋଟେ ଭଲ ପାଇବା ମୁଁ ବାଣ୍ଟିବାକୁ ଆସିଛି ଆମ ପିଲାମାନଙ୍କ ସହିତ। ଆଜି ଆମେ ଅଛୁ କଟକର ଉତ୍କଳ ବାଳାଶ୍ରମରେ, ଯେଉଁଠି ଆମେ ସମସ୍ତଙ୍କୁ ଗୋଟେ ଛୋଟ ଭଲ ପାଇବା ଆମ ଟିମ୍ ତରଫରୁ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯେହେତୁ ଆମ ସୁଟିଂ ଏବେ ଯାଏଁ ଷ୍ଟାର୍ଟ ହେଇନି, ଆମେ ଗୋଟେ ଭଲ ମୁଡ୍, ମାନେ ଭଲ ନୋଟ୍ରେ ଭଲ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଶୁଭ କାମରୁ ଆରମ୍ଭ କରିବୁ ବୋଲି ଭାବିଥିଲୁ। ଯେମିତି ଆମେ ଗୋଟେ ଶୁଭ କାମ କଲେ ପ୍ରଭୁଙ୍କୁ ଡାକୁ, ପ୍ରଭୁଙ୍କ ପାଖରେ ଆମେ ଆଶୀର୍ବାଦ ନେଉ, ସେମିତି ମୁଁ ଭାବିଲି କି ଛୋଟ ପିଲାଙ୍କ ପାଖରେ ଯଦି ଆମେ ଆରମ୍ଭ କରିବା, ଗୋଟେ ଆଶ୍ରମରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ଆମ ଜର୍ଣ୍ଣିଟା ନିହାତି ଭଗବାନଙ୍କ ପାଖରେ ପ୍ରାର୍ଥନାଟା ପହଞ୍ଚିବ ଆଉ ସକ୍ସେସ୍ ହେଇପାରିବ। ତ ସେଇ ଧାରଣାକୁ ନେଇକି, ସେଇ ଚେଷ୍ଟାକୁ ନେଇକି ଆମେ ଆଜି ଆସିକି ପହଞ୍ଚିଥିଲୁ କଟକରେ। ଆଣ୍ଡ ଖାଲି ମୁଁ ନୁହଁ, ମୋ ପୁରା ଟିମ୍, ଆମ ତୁ ମୋ କମଜୋରି ଫିଲ୍ମର ପୁରା ଟିମ୍, ଆମ ଡିରେକ୍ଟର ସନ୍ତୋଷ ସାର୍, ଆମ producer ma'am Bhargavi ma'am and Tiki Patnaik sir ଏବଂ ଆମର ଆଉ ଜଣେ ସହଯୋଗୀ ଆମର ସାର୍, ବନ୍ଧୁ ସାର୍, ସବୁ କିଛି ମୋ ପାଇଁ ସେ ଲିଟୁ ସାର୍। ତ ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆମର ଏଇ ଆୟୋଜନ କରିବା ପାଇଁ। ଖାଲି ଏତିକି ନୁହେଁ, ଯେଉଁ ଯେଉଁ ଛୋଟ ପିଲାମାନେ ଆଜି ଏଠି ପହଞ୍ଚିଛନ୍ତି, ସମସ୍ତେ ଆମ ପାଖରେ ଖୁସି ହେଇକି ତାଙ୍କର ଗୋଟେ ଭଲ ପାଇବା ଆମକୁ ମିଳୁଛି, ସେଇଟା ବହୁତ ହି ଖୁସି, ବହୁତ ହି ଆନନ୍ଦ ଲାଗୁଛି। ଆଣ୍ଡ ଫାଇନାଲି ମୋର ଯେଉଁ ଅଫିସିଆଲ୍ ଫ୍ୟାନ୍ କ୍ଲବ୍ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଲାଷ୍ଟ 3 ଦିନ ହେଲାଣି ସେମାନେ ୟା ପଛରେ ମେହନତ କରୁଛନ୍ତି, କେଉଁଠି ଖାଇବା ଆସିବ, କେମିତି ହେବ। ସକାଳ 4:30ରୁ ଆସିକି ପହଞ୍ଚିକି ସମସ୍ତେ ମାନେ ବହୁତ ହି ବଢ଼ିଆ ଖୁସି ଲାଗୁଛି। ଅଭିଜିତ ହେଲେ, ସୁବ୍ରଜିତ ହେଲେ ଆଣ୍ଡ ବବଲୁ, ସମସ୍ତେ ସବୁ ପୁରା ଟିମ୍ ବହୁତ ସାହାଯ୍ୟ କରିଛନ୍ତି ମୋତେ। ଆଣ୍ଡ ବହୁତ ହି ଆଶା ଅଛି ଫିଲ୍ମକୁ ନେଇକି ବି। ଯେମିତି କହିଲେ ପ୍ରଥମେ ଆପଣ ଫିଲ୍ମକୁ ନେଇକି କ'ଣ କହିବେ, ଫିଲ୍ମ ଗୋଟେ ନୂଆ ଧରଣର ଫିଲ୍ମ ନେବାକୁ କରିବାକୁ ଯାଉଛୁ। ୟୁଥ୍ମାନଙ୍କୁ ଆଗରେ ଆଖି ଆଗରେ ରଖିକି ତୁ ମୋ କମଜୋରି ଟାଇଟଲକୁ ଫାଇନାଲ୍ କରିଛି, ଯେଉଁଥିରେ କି ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଲିରିକ୍ସ ଲେଖିଛନ୍ତି ବସନ୍ତ ରାଜ ସାମଲ। ଆଣ୍ଡ ବହୁତ ଭଲ ଭଲ ଓଡ଼ିଶାର ସବୁଠୁ ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ହ୍ୟୁମାନ ସାଗର ହେଲେ, ଆଶୁତୋଷ, ଦୀପ୍ତି, ଅନନ୍ୟା, ସବିଶେଷ ବହୁତ ବଢ଼ିଆ ଗୀତ ଗାଇଛନ୍ତି। ଆଣ୍ଡ ଗୀତ ଅଲରେଡ଼ି ଆମର ସରିସାରିଛି। ଆମେ ବହୁତ ଶୀଘ୍ର ଆଗ ଗୀତର ସୁଟିଂ କରିବୁ, ଦେନ୍ ଆମେ ଡ୍ରାମା ପାର୍ଟକୁ ଯିବୁ। ଆଣ୍ଡ ଫାଇନାଲି ସବୁ ଜିନିଷ ହେଲା ପରେ ଆଜି ଯେଉଁ କାରଣ ଆମେ ଆଜି ଏଠି ପହଞ୍ଚିଛୁ, ଏଇ ଉତ୍କଳ ବାଳାଶ୍ରମରେ ଯେଉଁଠି ପହଞ୍ଚିଛୁ, ତାର ମୋଟିଭ୍ ହେଲା କି ଆମର ଦଶହରା ପାଇଁ ଭଗବାନ ପାଖରେ ଯେମିତି ଆମେ ପ୍ରାର୍ଥନା କରୁ, ସେମିତି ଛୋଟ ପିଲାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପାଖରେ ଗୋଟେ ଭଲ ପାଇବା ବାଣ୍ଟୁଛୁ, ତାଙ୍କର ସ୍ନେହ ନେବା ପାଇଁ ଚେଷ୍ଟା କରୁଛୁ। ସୋ ଏଇଥିରୁ ହିଁ ଆମେ ଷ୍ଟାର୍ଟ କରୁଛୁ ଆମ journey.
I am really very blessed କି ଏଇଭଳିଆ ଗୀତ ମୋତେ ମିଳୁଛି। ବହୁତ ସୁନ୍ଦର ଗୀତ ହେଇଛି ସ୍ପେଶାଲି। ଆଉ ଯେମିତି ସବୁ ଫିଲ୍ମର ମୁହୂର୍ତ୍ତ ଯେଉଁ ହୁଏ, ଠାକୁର ପୂଜା ସବୁ ହୁଏ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ଆମେ ଏଇ ବାଳାଶ୍ରମକୁ ଆସିକି ଆମେ ମୁହୂର୍ତ୍ତ କରୁଛୁ ଫିଲ୍ମର। ତ ଏଇଠୁ ଆମେ ଷ୍ଟାର୍ଟ କରୁଛୁ ତୁ ମୋ କମଜୋରି ପିକ୍ଚରଟା। ତ ବହୁତ ଖୁସି ଲାଗୁଛି, ନୂଆ ପ୍ରୟାସ, ଆଉ ଏଇ ଛୁଆମାନଙ୍କ ଭଲ ପାଇବା ଆଶୀର୍ବାଦକୁ ନେଇକି ଆମେ ଏ ଫିଲ୍ମ ଆଗେଇବୁ। ତ ଗୀତ ସବୁ ବହୁତ ସୁନ୍ଦର ହେଇଛି ଆଉ ଟାଇଟଲ୍ ସଙ୍ଗ୍ ତ ବହୁତ ସୁନ୍ଦର ହେଇଛି। ଆଜ୍ ୟୁଜୁଆଲ୍ ସାଇଣ୍ଟିଷ୍ଟ ଅଛନ୍ତି ତ ଡେଫିନେଟଲି ଭଲ ହିଁ ହେବ। ତ ଫିଲ୍ମ ବି ଆଶା କରୁଛି ବହୁତ ଭଲ ହେଇଥିବ, ମୁଁ ତ ଦେଖିନାହିଁ। ଆଉ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଡେଫିନେଟଲି ଆସିକି ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମସକୁ ଡେଫିନେଟଲି।
ମୁଁ ବହୁତ ଖୁସି। ଆଜ୍ ୟୁଜୁଆଲ୍ ମୁଁ ସାର୍ଙ୍କୁ ପଚାରିଥିଲି ଯେ ଏଇ ଗୀତ କିଏ ଗାଇବ ଭାଇ, ସାର୍ କହିଲେ ତୋ ପାଇଁ ହେଉଛି। ତ ବହୁତ ଖୁସି ଲାଗିଲା and the song is beautiful. ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି ଆଉ ଭଲ ଭାବରେ ରେକର୍ଡ଼ିଂ ବି ହେଇଛି ସେଇଟା। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ ଗୀତକୁ। Thank you so much, thank you.
ଆଉ ବର୍ତ୍ତମାନ ଆଶୁତୋଷ ସାର୍ ମୋ ପାଖରେ ଅଛନ୍ତି। ସିଏ ଆପଣଙ୍କୁ ଏ ଫିଲ୍ମ ବିଷୟରେ କହିବେ, କେତୋଟି ମାନେ ଫିଲ୍ମରେ କେତୋଟି ଗୀତ ସିଏ ଗାଇଛନ୍ତି ଆଉ ମନୋରଞ୍ଜନ ଭରା ଦେଇଛନ୍ତି ଆପଣମାନଙ୍କୁ, ସିଏ ତାଙ୍କ ବିଷୟରେ ଟିକେ କହିବେ।
ନମସ୍କାର। ଆଉ ଏଇ ମୁଭି ଆସୁଛି ତୁମ କମଜୋରି, ବହୁତ ହି ସୁନ୍ଦର ମୁଭି, ବହୁତ ବଢ଼ିଆ କନସେପ୍ଟର ମୁଭି ହେଇଛି ଏବଂ ତିଆରି ହେବ ଏ ମୁଭି। ଆଣ୍ଡ ତାର ମ୍ୟୁଜିକ୍ ସବୁ କାମ ସରିଯାଇଛି, ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ପ୍ରେମାନନ୍ଦ ସାର୍ ଏଥିରେ କମ୍ପୋଜ୍ କରିଛନ୍ତି। ଯେମିତି ଆମେ କହୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ବହୁତ ଆଉଟଷ୍ଟାଣ୍ଡିଂ ଗୀତ କମ୍ପୋଜ୍ କରିଛନ୍ତି ଏଥିରେ। ସ୍ପେଶାଲି ସବୁବେଳେ ମୁଁ କହେ ମୋ ଗୀତରେ ମୋ ଫେଭରେଟ୍, ତାପରେ ଟାଇଟଲ୍ ଗୀତରେ ସବୁ ଗୀତ ଭଲ ଲାଗେ, ବଟ୍ ଟାଇଟଲ୍ ଗୀତ ମୋତେ ବହୁତ ଭଲ ଲାଗେ ଗୀତର। ଆଣ୍ଡ ରାକେଶ ଭାଇ ଏବଂ ଡିରେକ୍ଟର ଯିଏ ଅଛନ୍ତି ସନ୍ତୋଷ ଭାଇ, ତାଙ୍କ ସାଙ୍ଗରେ ତ ଅଲରେଡ଼ି କାମ କରିଛୁ ଆମେ। ଏଇ ଟିମ୍ ମାନେ ପ୍ରେମାନନ୍ଦ ସେ କମ୍ପୋଜ୍ କରିଥିଲେ ଲଭ୍ ପ୍ରମିସ୍ ମୁଭିରେ। ଏଥିରେ ଗୀତ ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଭାଇ ଏବଂ ବସନ୍ତ ସାମଲ ସାର୍। ଆଶା କରୁଛି ଏମିତି ଆପଣ ଅନ୍ୟମାନ ଗୀତ ଗୁଡ଼ିକ ମୋର ଭଲ ପାଇ ଆଶୀର୍ବାଦ ଦେଇ ଆସନ୍ତି, ଏଇ ଗୀତ ମୋତେ ଭଲ ପାଇ ଆଶୀର୍ବାଦ ଦେବେ। Thank you.
ନମସ୍କାର। ତୁମ କମଜୋରି ଗୋଟେ ନୂଆ ପ୍ରକାରର ଫିଲ୍ମ, ୟଙ୍ଗ ମାସ୍କୁ ଆଟ୍ରାକ୍ଟ କରିବା ପାଇଁ ଓଡ଼ିଶାର ୟଙ୍ଗ ମାସ୍କୁ ଆମେ ଚେଷ୍ଟା କରୁଛୁ। ହୋପ୍ ଏ ଫିଲ୍ମଟି ବହୁତ ହି ଭଲ ହେବ। ଗୀତ ବହୁତ ବଢ଼ିଆ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ଏଥିରେ ହିରୋ ଅଛି ଆମର ରାକେଶ, ଆର ପ୍ରଡ୍ୟୁସର ଅଛନ୍ତି ଭାର୍ଗବୀ ତ୍ରିପାଠୀ ଆଉ ଟିକି ପଟ୍ଟନାୟକ, ସଦା ସବରୀ ପ୍ରଡକ୍ସନ୍। ବହୁତ ବହୁତ ହି ଭଲ ଷ୍ଟୋରି ହେଇଛି ଆଉ ମୋତେ ଲାଗୁଛି କି ଏ ଷ୍ଟୋରି ଆମ ଓଡ଼ିଶା ଦର୍ଶକଙ୍କୁ ବହୁତ ହି ଭଲ ଲାଗିବ। ହୋପ୍ ଫର୍ the best କି ଏ ଫିଲ୍ମଟି ଆମର ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି କରୁ, ମୁଁ ସେଇଟା ଭଗବାନଙ୍କର ପ୍ରାର୍ଥନା କରୁଛି।
କାଷ୍ଟିଂ ବିଷୟରେ ସାର୍ କିଛି?
ନାଇଁ, ରାକେଶ ଅଛି, ରାକେଶ ହିରୋ ଅଛି ଆଉ ନୂଆ ହିରୋଇନ୍ ଆମେ ନେଇଛୁ, ସେଟାକୁ ଆମେ ରିଭିଲ୍ କରୁନୁ ଏବେ। ଆଉ ବାକି ଯିଏ ସିନିୟର ଆର୍ଟିଷ୍ଟ ଅଛନ୍ତି ସେମାନେ ଅଛନ୍ତି, ବହୁତ ଶୀଘ୍ର ତାଙ୍କ ନାଁ ବି ଆମେ ଡିକ୍ଲେୟାର କରିବୁ।
ଓକେ, ଧନ୍ୟବାଦ ସାର୍।
ନମସ୍କାର, ମୁଁ ସୁବ୍ରଜିତ। ତୁ ମୋ କମଜୋରି ପୁରା ହୋଲ୍ ଟିମ୍ ଆସି ଆମ ସେଲିବ୍ରେସନ୍ କଲେ, ଆମେ ବହୁତ ହି ଖୁସି ହେଲୁ। ଆମେ ଏଠି ଛୋଟ ଛୁଆଙ୍କ ସହିତ ଆଜି ଟାଇମ୍ ବିତେଇଲୁ। ଭାଇ ରାକେଶ ଭାଇ ଆସିଲେ, ହ୍ୟୁମାନ ସାଗର ଭାଇ ଆସିଲେ, ପ୍ରେମାନନ୍ଦ ସାର୍ ଆସିଲେ, ଆଶୁତୋଷ ଭାଇ ବି ଆସିଲେ, ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଆସିଲେ। ଆମେ ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ହି ଖୁସି ଲାଗିଲା ଆମକୁ ଆଜି। ଛୋଟ ଛୁଆଙ୍କ ସହିତ ବହୁତ ଆଜି ବହୁତ ଟାଇମ୍ ବିତେଇଲୁ। ରାକେଶ ଭାଇଙ୍କର ଏଇଟା ଥାର୍ଡ଼ ଫିଲ୍ମ, ତ ଆସନ୍ତୁ ସମସ୍ତେ ସପୋର୍ଟ କରନ୍ତୁ।
ଆଜ୍ଞା, ଫିଲ୍ମ ତ ଆଗକୁ ଆଉଛି, ଭଲ ହିଁ ହେବ। ଆଉ ଆଜି କିନ୍ତୁ ଆଜି କଟକ ଆମେ ଆସିକିନା କଟକର ଉତ୍କଳ ବାଳାଶ୍ରମ ଆମେ ଆସିଥିଲୁ, ନୂଆପଡ଼ା ସ୍ଥିତ। ସେଠି ଆସି ଛୋଟ ଛୁଆଙ୍କ ସାଙ୍ଗରେ ମିଶିଲୁ, ବହୁତ ଖୁସି ଲାଗିଲା। ସାର୍ମାନେ ସବୁ ଆସିଥିଲେ, ପ୍ରଡ୍ୟୁସର ସାର୍, ଡାଇରେକ୍ଟର ସାର୍, ଆମର ରାକେଶ ଭାଇ ବି ଆସିଥିଲେ। ମାନେ ଛୋଟ ଛୁଆଙ୍କ ସାଙ୍ଗରେ ବହୁତ ଟାଇମ୍ ବିତେଇଲା ପରେ ବହୁତ ଖୁସି ଲାଗୁଛି ଆଜିକାଲି। ଆଉ ଆଗକୁ ଯେଉଁ ଫିଲ୍ମଟା ଆସୁଛି, ଆପଣମାନେ ସବୁ ଦେଖନ୍ତୁ, ବହୁତ ଖୁସି ଅନୁଭବ କରନ୍ତୁ।
ରାକେଶ ଅଫିସିଆଲ ଫ୍ୟାନ୍ କ୍ଲବ୍ ତରଫରୁ ଆଜି ଏକ ଛୋଟ ପ୍ରୟାସ କରାଯାଇଥିଲା କଟକ ସ୍ଥିତ ଉତ୍କଳ ବାଳାଶ୍ରମରେ। ଆମେ ଆମର ଟୋଟାଲି ଗ୍ରୁପ୍ ଆଉ ଆମର ରାକେଶ ଭାଇ ଯିଏ ଆମର ଫିଲ୍ମର ହିରୋ, ତାଙ୍କର ଟୋଟାଲି ଟିମ୍ ତୁମ କମଜୋରି ଟିମ୍ ତରଫରୁ ସମସ୍ତେ ଆସିଥିଲେ। ଆଶୁତୋଷ ସାର୍ ଆସିଥିଲେ, ହ୍ୟୁମାନ ସାଗର ସାର୍ ଆସିଥିଲେ, ପ୍ରେମାନନ୍ଦ ସାର୍ ଆସିଥିଲେ, ଡାଇରେକ୍ଟର ସାର୍ ଆସିଥିଲେ, ପ୍ରଡ୍ୟୁସର ସାର୍ ଆସିଥିଲେ। ଆମକୁ ବହୁତ ଖୁସି ଲାଗେ। ସେମାନେ ଆମ ସହିତ କିଛି ସମୟ ବିତେଇଲେ, ଆମକୁ ବି ବହୁତ ଏକ୍ସାଇଟେଡ଼ ଲାଗିଲା। ଆମ ପିଲାଙ୍କ ସହିତ ବି କିଛି ସମୟ ବିତେଇଥିବାରୁ ଆମେ ବହୁତ ଖୁସି ଅନୁଭୂତ କରୁଛୁ।
ତୁ ମୋ କମଜୋରି ହିପ୍ ହିପ୍ ହୁରେ, ରାକେଶ ଭାଇ ହିପ୍ ହିପ୍ ହୁରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ବୁଟା ଟିଭିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଡେଫିନେଟଲି ଏନ୍ଜୟ କରିବେ। ଏଠି ବହୁତ ବହୁତ ସୁନ୍ଦର ଗୀତ ଆସିବ, ଭିଡ଼ିଓସ୍ ଆସିବ, ସର୍ଟ ମୁଭିଜ୍ ଆସିବ, ମୁଭିଜ୍ ଆସିବ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଭାବରେ ଏଇ ଚ୍ୟାନେଲକୁ ଭଲ ପାଇବା ଦେବେ ଆଉ ନିଜ ନିଜ ଲାଇକ୍, ନିଜ ନିଜ ସବସ୍କ୍ରାଇବ୍ କରି ଆଗକୁ ବଢ଼େଇବେ ଆଉ ଭଲ ପାଇବା ଆଶୀର୍ବାଦ ଦେବେ। Thank you so much.